ପଶ୍ଚିମବଙ୍ଗର ତିନିଟି ଓଡ଼ିଆ ହାଇସ୍କୁଲ ଏବଂ ଦୁଇଟି ଓଡ଼ିଆ ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ, ଭବାନୀପୁର ଗୋପବନ୍ଧୁ ବିଦ୍ୟାଳୟ, ଖିଦିରପୁର ଓଡ଼ିଆ ସ୍କୁଲ, ପୂର୍ବ କୋଲକାତା ଓଡ଼ିଆ ହାଇସ୍କୁଲ ଏବଂ ଖଡ଼ଗପୁର ଉତ୍କଳ ବିଦ୍ୟାପୀଠ ଆଶାନୁରୂପ ଭାବରେ ରେଜଲ୍ଟ କରିଛନ୍ତି। ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ ଏବଂ ଗୋପବନ୍ଧୁ ବିଦ୍ୟାପୀଠରେ 100% ଫଳ ହୋଇଥିବା ବେଳେ ଅନ୍ୟ ତିନିଟି ସ୍କୁଲରେ 99% ରେଜଲ୍ଟ ହୋଇଛି। ତେବେ ବିଭିନ୍ନ ସମସ୍ୟା ସତ୍ତ୍ୱେ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ପ୍ରଚେଷ୍ଟା ସତ୍ତ୍ୱେ ଏହି ସଫଳତା ମିଳିପାରିଛି ବୋଲି କହିଛନ୍ତି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ।
ଏ ହେଉଛି ପଶ୍ଚିମବଙ୍ଗର ସର୍ବବୃହତ ଓଡ଼ିଆ ହାଇସ୍କୁଲ ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ। ଏହି ଶିଳ୍ପାଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାକାର ବହୁ ଓଡ଼ିଆ ଶ୍ରମିକଙ୍କ ସନ୍ତାନ ଏଠାରେ ପାଠ ପଢ଼ନ୍ତି। ସବୁଠାରୁ ଗୌରବମୟ ବିଷୟ ଯେ 51 ଜଣ ପରୀକ୍ଷାର୍ଥୀ ମାଧ୍ୟମିକରେ ପରୀକ୍ଷା ଦେଇଥିଲେ ଏବଂ ପ୍ରତ୍ୟେକ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଏହି ବିଷୟରେ ପଚାରିବା ପ୍ରଧାନ ଶିକ୍ଷୟିତ୍ରୀ ମନସା ମହାପାତ୍ରଙ୍କୁ, ସେ ଆଜିର ଦିନରେ କ'ଣ କହିବାକୁ ଚାହାନ୍ତି। ମ୍ୟାଡ଼ାମ।
ଫଳ ପ୍ରକାଶ ଦେଖି ବହୁତ ଖୁସି। ଏଇ ବିଦ୍ୟାଳୟ ପଶ୍ଚିମବଙ୍ଗରେ ସବୁଠାରୁ ବୃହତ ବିଦ୍ୟାଳୟ ଏବଂ ପିଲାମାନଙ୍କ ସଂଖ୍ୟା କମିଲେ ବି ଏଇ ବର୍ଷ 51 ଜଣ ପିଲା ଦେଇଥିଲେ ଏବଂ ସମସ୍ତେ ପାସ୍ କରିଛନ୍ତି। ପିଲାମାନଙ୍କର ପରିବାର ବହୁତ ମାନେ କଷ୍ଟରେ ସମୟ କଟାନ୍ତି। ତାପରେ ଏକଦମ ମାନେ ଅନ୍ୟାନ୍ୟ ଶ୍ରମିକ ବସ୍ତିର ତ ସେମାନେ ସବୁ ନିଜ ନିଜ ରୋଜଗାର ବାହାରକୁ ଯାଆନ୍ତି। ତେଣୁ ପାଠପଢ଼ାର ପରିବେଶ କହିଲେ ସେମିତି କିଛି ନାହିଁ ଏବଂ ସ୍କୁଲରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଯଥେଷ୍ଟ କମ୍। ତା ଭିତରେ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚେଷ୍ଟା ଏବଂ ପିଲାମାନଙ୍କର ଆଗ୍ରହ, ପିଲାମାନଙ୍କର ପରିଶ୍ରମ ଏବଂ ଅଭିଭାବକମାନଙ୍କର ସହଯୋଗ, ଏ ତିନୋଟି ମିଶି ଆଜିର ଏଇ ରେଜଲ୍ଟ ଆମେ ଦେଖିପାରୁଛୁ, ଯେଉଁଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମର ସବୁ ପିଲାମାନେ ପାସ୍ କରିଛନ୍ତି ଏବଂ ସବୁ ପିଲାମାନଙ୍କର ଖୁସି, ଆଜି ଖୁସିର ଦିନ। ଏଇଟା ହିଁ ହେଉଛି ସବୁଠାରୁ ବଡ଼ ଆନନ୍ଦର ବିଷୟ।
ଶିଳ୍ପାଞ୍ଚଳରେ ଅବସ୍ଥିତ ଶ୍ରମଜୀବୀ ଓଡ଼ିଆ ଭାଇ ଭଉଣୀଙ୍କର ସନ୍ତାନ ସନ୍ତତି ଏହି ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ବହୁ ପ୍ରତିକୂଳ ପରିସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ଯେଉଁ ସଫଳତା ଅର୍ଜନ କରିଛନ୍ତି ଆମର ପିଲାମାନେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଖୁସି ଏବଂ ସେହି ପିଲାମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ଆମ ପିଲାମାନେ ବହୁ କଷ୍ଟ ସ୍ୱୀକାର କରି ପାଠ ପଢ଼ିଛନ୍ତି। ଯାବତୀୟ ଅଭିଭାବକମାନଙ୍କର ଯାବତୀୟ ଅର୍ଥନୈତିକ ଦୁସ୍ଥିତି ଏବଂ ପରିବେଶଗତ ବିଭିନ୍ନ ବିକଟ ସମସ୍ୟା ସତ୍ତ୍ୱେ ଆମର ଶିକ୍ଷକମାନେ ମଧ୍ୟ ବହୁତ, ଶିକ୍ଷକ ଶିକ୍ଷିକା ସମସ୍ତେ ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ତାର ସବୁ ସୁଫଳ ଆଜି ଆମେ ପାଇଛନ୍ତି। ତେଣୁ 100% ରେଜଲ୍ଟ ହେଇଛି, ଏଥିପାଇଁ ଆମେ ସମସ୍ତେ ଆନନ୍ଦିତ। ଆମେ ଆଶା କରୁଛୁ ପିଲାମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ, ଭବିଷ୍ୟତରେ ଆହୁରି ଭଲ ଫଳ କରିବେ, ତା ଭବିଷ୍ୟତ ଉଜ୍ଜଳ ହେଉ।
ଏଇ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠର ଜଣେ ଛାତ୍ରୀ। ଏବେ ଆମେ ସମସ୍ତେ ବୋର୍ଡ଼ ଦେଲୁ ଆଉ ଏଇ ବୋର୍ଡ଼ ଦେବା ପଛରେ 51 ଜଣ ମାନେ ଷ୍ଟୁଡେଣ୍ଟ ଅଛୁ ଆଉ ଏଇ ଷ୍ଟୁଡେଣ୍ଟ ଭିତରେ ଆମେ ସମସ୍ତେ ଅଲ୍ ପାସ୍ କରିଛୁ। ଆଉ ଏହା କାରଣ ହେଉଛି ଆମ ଟିଚର୍ସ ମାନେ। ଏଇ ଟିଚର୍ସ ମାନେ ଯେଉଁ ଯେତେ କମ୍ ଥିଲେ ମାନେ ଆମମାନଙ୍କ ଭବିଷ୍ୟତ ତିଆରି କରିବାରେ ଲାଗି ପଡ଼ିଛନ୍ତି। ହଁ, ଆମେମାନେ ମଧ୍ୟ ବହୁତ କଷ୍ଟରେ ପଢ଼ିଛୁ ଆଉ ଆମ ଟିଚରମାନଙ୍କ ହାତ ଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ପାସ୍ କରାରୁ ଆମେ ଅଲ୍ ଏବଭ୍ ଖୁସି।
ଟିଚର୍ସ ମାନଙ୍କ ତ ହାତ ଅଛି, ଏଇଟା ଜଣା ଅଛି। ସବୁଠୁ ବଡ଼ ହାତ ଅଛି ଆମ ବାବା ମାମାଙ୍କର। ସକାଳୁ ଉଠିକି ପାଠ ପଢ଼େଇବା, ତାଙ୍କର ବି ରୁଟିନ୍ ହେଇଯାଇଛି, ଡେଲି ରୁଟିନ୍। ସେମାନେ ଜଲ୍ଦି ଉଠିବେ, ତାପରେ ଆମକୁ ଉଠେଇବେ। ସକାଳୁ ସକାଳୁ ଉଠେଇକି ତାଙ୍କର କାମ ଛାଡ଼ିକି ଆମ ପଛରେ ଲାଗନ୍ତି। ବୋର୍ଡ଼ର ପରୀକ୍ଷା ହେବା ମାନେ ତାଙ୍କର ଡ୍ୟୁଟି ଚାଲୁ।
ଆମେମାନେ ବହୁତ ଖୁସି ଅଛୁ ଯେ ପରୀକ୍ଷାରେ ପାସ୍ ହେଇଛୁ ଏବଂ 51ଟା ପିଲା ପରୀକ୍ଷା ଦେଇଥିଲେ, 51ଟା ପିଲା ପାସ୍ କରିଛନ୍ତି। ଏମାନଙ୍କ ପରୀକ୍ଷାର ରେଜଲ୍ଟରେ ମାନେ ସାର୍ମାନଙ୍କର ବହୁତ ହାତ ଅଛି।
ସ୍କୁଲର ଭବିଷ୍ୟତ ଏବଂ ନିଜର ଭବିଷ୍ୟତକୁ କିପରି କୁସୁମିତ କରିବେ, ସେମାନେ ଏହାକୁ ସଂକଳ୍ପର ରୂପ ନେଇଛନ୍ତି। ଶିକ୍ଷକମାନେ କୁହନ୍ତି, ଏହା ଆମ ପାଇଁ ଏକ ବୃତ୍ତି ନୁହେଁ, ଏହା ଆମ ପାଇଁ ସଂକଳ୍ପ। ତେଣୁ ସ୍କୁଲର ଉନ୍ନତି ଘଟାଇ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ଶିକ୍ଷା ସଂସ୍କୃତିର ବିକାଶ ଘଟାଇବା ନିମିତ୍ତ ସେମାନେ କାର୍ଯ୍ୟ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।